ଚର୍ଚ୍ଚାରେ ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ। କୋଟିପତି ଦାମୀ ଖେଳାଳି ହେଲେ ମନ୍ଧାନା। 3 କୋଟି 40 ଲକ୍ଷରେ କିଣିଲା ଆରସିବି। ମନ୍ଧାନାଙ୍କ ପରେ ଦୀପ୍ତି ଶର୍ମା ଚତୁର୍ଥ ଦାମୀ ଖେଳାଳି। ଅକ୍ସନରେ ଭାରତ ଖେଳାଳିଙ୍କ ଦବଦବା। ଆଇପିଏଲ୍ ଢାଞ୍ଚାରେ ଖେଳାଯିବାକୁ ଥିବା ମହିଳା ପ୍ରିମିୟର ଲିଗ୍ 2023ର ପ୍ରଥମ ସଂସ୍କରଣ ପାଇଁ ମୁମ୍ବାଇର ପାଞ୍ଚଟି ଦଳ ଅକ୍ସନ ମାଧ୍ୟମରେ ମୋଟ 89 ଜଣ ଖେଳାଳିଙ୍କୁ କିଣିଛନ୍ତି। ଭାରତୀୟ ମହିଳା ଦଳର ଉପ ଅଧିନାୟକ ତଥା ଷ୍ଟାର ଓପନର ସ୍ମୃତି ମନ୍ଧାନା ସବୁଠୁ ଦାମୀ ଖେଳାଳି ଭାବେ 3 କୋଟି 40 ଲକ୍ଷରେ ବିକ୍ରି ହୋଇଛନ୍ତି। ତାଙ୍କୁ ଆରସିବି 3.4 କୋଟି ଟଙ୍କାରେ କିଣିଛି। ମନ୍ଧାନାଙ୍କୁ କିଣିବାକୁ ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର ହୋଇଥିଲା। ଶେଷରେ ଆରସିବି ବାଜି ମାରିଥିଲା। ଏଥର ଡବ୍ଲ୍ୟୁପିଏଲ୍ରେ ସ୍ମୃତିଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ ଫଲୋ। ଅକ୍ସନରେ ଯୁବ ଭାରତ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ମହିଳା ପ୍ରିମିୟର ଲିଗ୍ କୋଟିପତି ଖେଳାଳି ଟପ୍ 10 ତାଲିକାରେ ଛଅ ଭାରତୀୟ ଖେଳାଳି ରହିଛନ୍ତି। ମନ୍ଧାନାଙ୍କ ସମେତ ଭାରତର 10 ଜଣ ଖେଳାଳି 1 କୋଟିରୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି। ସେହିପରି ଦାମୀ ବିଦେଶୀ ଖେଳାଳି ଭାବେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଏଲ୍ସେ ଗାର୍ଡନର 3.2 କୋଟି ଟଙ୍କାରେ ଗୁଜରାଟ କିଣିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଇଂଲଣ୍ଡ ଖେଳାଳି ନାତାଲିଙ୍କୁ 3.2 କୋଟିରେ କିଣିଛି। ମନ୍ଧାନା ସବୁଠୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଥିବା ବେଳେ ତାଙ୍କ ପଛକୁ ସବୁଠୁ ଅଧିକ ଦାମରେ କିଣା ହୋଇଥିବା ଭାରତର ଷ୍ଟାର ଅଲରାଉଣ୍ଡର ମଧ୍ୟରେ ରହିଛନ୍ତି ଦୀପ୍ତି ଶର୍ମା। ସେ ପ୍ରଥମ ସଂସ୍କରଣରେ ଚତୁର୍ଥ ଦାମୀ ଖେଳାଳି ହୋଇଛନ୍ତି। ତାଙ୍କୁ ୟୁପି 2.60 କୋଟି ଟଙ୍କାରେ କିଣିଛି। ତାଙ୍କ ବେସ୍ ପ୍ରାଇସ୍ ରହିଥିଲା 50 ଲକ୍ଷ। ସେଭଳି ପଞ୍ଚମ ଦାମୀ ଖେଳାଳି ଭାବେ ଭାରତୀୟ ଟିମ୍ର ବ୍ୟାଟର ଜେମିମା। ପାକିସ୍ତାନ ବିପକ୍ଷ ଆଇସିସି ମହିଳା ବିଶ୍ୱକପ୍ 2023 ଲିଗ୍ ମ୍ୟାଚ୍ରେ ଅର୍ଦ୍ଧଶତକୀୟ ବିଜୟ ଇନିଂସ ଖେଳିଥିବା ଜେମିମାଙ୍କୁ ଦିଲ୍ଲୀ କ୍ୟାପିଟାଲ 2.20 ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ସେଭଳି ଅଣ୍ଡର 19 ଟିମ୍ର ଅଧିନାୟକ ଶେଫାଳି ବର୍ମାଙ୍କୁ 2 କୋଟି ଦେଇ ଦିଲ୍ଲୀ କ୍ୟାପିଟାଲ, ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟର ରିଚା ଘୋଷଙ୍କୁ ଆରସିବି 1.90 କୋଟିରେ। ସେଭଳି ପାକିସ୍ତାନ ବିପକ୍ଷରେ ଧମାକଦାର ଫର୍ମ ପାଇଁ ରିଚା ନିଲାମୀ ବେଳେ ଭାରତୀୟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କୁ ମୁମ୍ବାଇ 1.80 କୋଟିରେ କିଣିଥିଲେ ମଧ୍ୟ ତାଙ୍କୁ ପଛରେ ପକାଇଥିଲେ। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣରେ ମୋଟ ପାଞ୍ଚଟି ଦଳ ଭାଗ ନେବେ। ସେମାନଙ୍କ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ, ୟୁପି ୱାରିୟର୍ସ, ଗୁଜରାଟ ଜାୟାଣ୍ଟସ୍। ମହିଳା ଆଇପିଏଲ୍ ଭାବେ ପରିଚୟ ହାସଲ କରିଥିବା ଏହି ଟି20 ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 3ରୁ 26 ତାରିଖ ଯାଏଁ ମୁମ୍ବାଇରେ ଖେଳାଯିବ। ଆଇପିଏଲ୍ ଢାଞ୍ଚାରେ ଖେଳାଯିବ ଡବ୍ଲ୍ୟୁପିଏଲ୍।